ଦିନକୁ ଦିନ ମୁମ୍ବାଇ କ୍ରୁଜ୍ ରେଭ୍ ପାର୍ଟି ମାମଲାରେ ନୂଆ ନୂଆ ଟ୍ୱିଷ୍ଟ ଓ ଟର୍ଣ୍ଣ ସାମ୍ନାକୁ ଆସୁଛି। ବର୍ତ୍ତମାନ ଶାହରୁଖ ଖାନଙ୍କ ପୁଅ ଆର୍ୟନଙ୍କ ଗିରଫଦାରୀ ପରେ ବର୍ତ୍ତମାନ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଥିଲେ ଏନ୍ସିପି ନେତା ତଥା ମହାରାଷ୍ଟ୍ରର ମନ୍ତ୍ରୀ ନୱାବ ମଲିକ। ସେ ଏନ୍ସିବି ନାଁରେ ସାଂଘାତିକ ଅଭିଯୋଗ ଆଣିଥିଲେ। କିନ୍ତୁ ଏହି ଅଭିଯୋଗ ଉପରେ ଏନ୍ସିବି ସଫେଇ ଦେଇଛି। ଏନ୍ସିବି ତାର ଜବାବରେ କହିଛି ଯେ କୌଣସି ସେଲିବ୍ରିଟି କିମ୍ବା ହାଇ ପ୍ରୋଫାଇଲ ବ୍ୟକ୍ତିଙ୍କୁ ଦେଖି ନୁହେଁ, ବରଂ ପ୍ରମାଣକୁ ଦୃଷ୍ଟିରେ ରଖି ତଦନ୍ତ କରାଯାଇଛି। ଗତ 6 ମାସ ଧରି ଏନ୍ସିବି ଏ ଦିଗରେ କାମ କରୁଛି ଓ ବଳିଷ୍ଠ ପ୍ରମାଣ ମିଳିବା ପରେ ଗିରଫଦାରୀ ହୋଇଛି। ଯାହା ନାଁରେ ପ୍ରମାଣ ନାହିଁ, ତାକୁ ହିଁ ଛଡ଼ାଯାଇଛି। ତିନି ଜଣ ନୁହେଁ, ଛଅ ଜଣଙ୍କୁ ଛଡ଼ାଯାଇଥିବା ଏନ୍ସିବି ଡେପୁଟି ଡିଜି ଘନଶ୍ୟାମ ସିଂ କହିଛନ୍ତି। ଏନ୍ସିବି ଉପରେ ଲାଗିଥିବା ଅଭିଯୋଗ ଭିତ୍ତିହୀନ ବୋଲି ଏନ୍ସିବିର ଜୋନାଲ ନିର୍ଦ୍ଦେଶକ ସମୀର ୱାଙ୍ଖେଡ଼େ ଦୋହରାଇଛନ୍ତି। ତଦନ୍ତ ସମୟରେ ସ୍ୱତନ୍ତ୍ର ପ୍ରମାଣର ଆବଶ୍ୟକତା ପଡ଼ିଥାଏ ଓ ଏଭଳି ସ୍ଥିତିରେ ପ୍ରମାଣ ବ୍ୟାକଗ୍ରାଉଣ୍ଡ ଯାଞ୍ଚ କରିବା ପାଇଁ ଆମ ପାଖରେ ସମୟ ନଥାଏ। ଏହି ମାମଲାରେ ନଅଟି ସ୍ୱତନ୍ତ୍ର ପ୍ରମାଣ ସାମିଲ ଅଛି। ଆମେ ତାଙ୍କୁ ପୂର୍ବରୁ ଜାଣିନଥିଲୁ ବୋଲି ଏନ୍ସିବି କହିଛି। ଏଥିସହ ଅଟକ ରଖାଯାଇଥିବା କିମ୍ବା ଗିରଫ କରାଯାଇଥିବା କୌଣସି ବ୍ୟକ୍ତିଙ୍କୁ କିଛି ଦୁର୍ବ୍ୟବହାର କରାଯାଇନାହିଁ ବୋଲି ଏନ୍ସିବି ସ୍ପଷ୍ଟୀକରଣ ମଧ୍ୟ ଦେଇଛି। ସୂଚନା ଅନୁସାରେ, ଆଜି ସକାଳେ ସାମ୍ବାଦିକ ସମ୍ମିଳନୀ କରି ଏନ୍ସିବି ନେତା ନୱାବ ମଲିକ ବିଜେପି ପ୍ରତି ଏନ୍ସିବିର ଦୁର୍ବଳତା ଥିବା ନେଇ ଅଭିଯୋଗ ଆଣିଥିଲେ। ସେ ଅଭିଯୋଗ କରିଥିଲେ ଯେ କ୍ରୁଜ୍ ରେଭ୍ ପାର୍ଟିରେ ଧରାପଡ଼ିଥିବା ତିନି ଜଣଙ୍କୁ ଛାଡ଼ି ଦେଇଛି ଏନ୍ସିବି। ସମୀର ୱାଙ୍ଖେଡ଼େ ପ୍ରଥମେ କହିଥିଲେ କି 8ରୁ 10 ଜଣଙ୍କୁ ଅଟକ ରଖାଯାଇଛି, କିନ୍ତୁ ପ୍ରକୃତରେ ସେତେବେଳେ 11 ଜଣଙ୍କୁ ଏନ୍ସିବି କବ୍ଜାରେ ଥିଲେ। 11 ଜଣ ଏନ୍ସିବି କବ୍ଜାରେ ଥିଲେ। ପରେ ରିଷଭ ସଚଦେବ, ପ୍ରତୀକ ଗାବା, ଅମୀର ଫର୍ଣ୍ଣିଚରୱାଲାଙ୍କୁ ଛାଡ଼ି ଦିଆଯାଇଥିଲା। କାହା ନିର୍ଦ୍ଦେଶରେ ସେମାନଙ୍କୁ ଛାଡ଼ି ଦିଆଯାଇଥିଲା ବୋଲି ପ୍ରଶ୍ନ କରିଥିଲେ ନୱାବ ମଲିକ। ବିଜେପି ଓ ସମୀର ୱାଙ୍ଖେଡ଼େଙ୍କ ମଧ୍ୟରେ କିଛି କଥାବାର୍ତ୍ତା ହୋଇଥିବା ସେ ସନ୍ଦେହ କରିଥିଲେ। ମୁମ୍ବାଇ ପୁଲିସର ଆଣ୍ଟି ନାର୍କୋଟିକ୍ସ ସେଲ୍ ଏହାର ତଦନ୍ତ କରିବା ଉଚିତ ବୋଲି ସେ କହିଥିଲେ।